ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ କାକରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ କାକରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ଆଳୁ, ଅଧ କପ୍ ଆରାରୁଟ, 1 କପ୍ ଚିନି ଚୁରା, 4ଟି ଗୁଜୁରାତି, 1 କପ୍ ଖୁଆ, ଛାଣିବା ପାଇଁ ତେଲ। ପ୍ରସ୍ତୁତି: ଖୁଆ ପୁର ଶୁଖିଲା ହେବ। ଖୁଆ ସହିତ ଚିନି ଚୁରା, ଗୁଜୁରାତି ଗୁଣ୍ଡ ଭଲ ଭାବରେ ମିଶାଇ ନିଅ। ଏହାକୁ 20 ଭାଗ କରି ରଖ। ଆଳୁକୁ ସିଝାଇ ଚକଟି କାକରା ସାଇଜ୍ର ଗୋଲ କରି ତା ମଝିରେ ଗୋଟିଏ ଗୋଟିଏ ପୁର ଭାଗ ଭରି ମୁହଁ ବନ୍ଦ କରିଦିଅ। ତେଲ ଗରମ କରି କାକରା ଗୁଡ଼ିକ 2ରୁ 3ଟି କରି ଛାଣି ଗରମ ଗରମ ଖାଇବେ।